ଭୁବନେଶ୍ୱରରେ ଡେଙ୍ଗୁର ପ୍ରାଦୁର୍ଭାବ ରହିଛି। ତେଣୁ ଆମ ସମସ୍ତଙ୍କୁ ଏଥିନେଇ ସଚେତନ ହେବାକୁ ପଡ଼ିବ। ବିଏମ୍ସି ପକ୍ଷରୁ ବହୁ କାର୍ଯ୍ୟକ୍ରମ କରାଯାଉଛି। ଷ୍ଟ୍ରିଟ୍ ପ୍ଲେ ପାଖରୁ ଆରମ୍ଭ କରିକି ଲୋକମାନଙ୍କର ଡୋର୍ ଟୁ ଡୋର୍ ବୁଲି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ତା ଛଡ଼ା ଫଗିଂ ଏବଂ ମଶା ତେଲ ମଧ୍ୟ ବିଭିନ୍ନ ସ୍ଥାନରେ ପକାଯାଉଛି। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଅନେକ କିଛି ରହିଯାଉଛି, ଯେଉଁଥିପାଇଁ ଡେଙ୍ଗୁ ମଶା ସେଠି ବଢ଼ୁଛନ୍ତି ଏବଂ ଡେଙ୍ଗୁର ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ତେଣୁ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆପଣ ସମସ୍ତେ ଡ୍ରାଇ ଡେ ପାଳନ କରିବେ। ଡେଙ୍ଗୁ ମଶା ବଢ଼ିବା ପାଇଁ 7 ଦିନର ସାଇକେଲ ଦରକାର। ସେ ସାଇକେଲକୁ ଭାଙ୍ଗିବାକୁ ଆମକୁ ପଡ଼ିବ। ସେଥିପାଇଁ ସୋର୍ସେସକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, କେଉଁଠି ଡେଙ୍ଗୁ ମଶା ହେଉଛନ୍ତି। ହାର୍ଡ଼ ସର୍ଫେସ୍ରେ ଷ୍ଟାଗନାଣ୍ଟ ୱାଟର ରହିଲେ ଡେଙ୍ଗୁ ମଶା ବଢ଼ିଥାନ୍ତି। ସେଥିପାଇଁ ଆମ ଆଖପାଖରେ ଥିବା ଯେକୌଣସି ପାତ୍ର ଯେଉଁଥିରେ କି ପାଣି ଜମିକି ରହୁଛି, ସେସବୁକୁ ଆଇଡେଣ୍ଟିଫାଏ କରିକି ସେସବୁ ପାତ୍ରକୁ ଆମେ ସପ୍ତାହରେ 2 ଦିନ, ଗୁରୁବାର ଏବଂ ରବିବାର ଓଲଟେଇକି ରଖିବା, ସୋ that ସେ ଯେଉଁ ମଶାର ସାଇକେଲ ମରିଯିବେ ଆଉ ମଶା ହେଇପାରିବ ନାହିଁ। ଆମେ ନିଶ୍ଚିତ ଭାବରେ ଡେଙ୍ଗୁ ଠାରୁ ଦୂରେଇକି ରହିପାରିବା। ତେଣୁ ଆପଣ ସମସ୍ତଙ୍କୁ ଆମେ ପୁଣି ଥରେ ବିନୀତ ଅନୁରୋଧ କରୁଛୁ, ଆପଣ ସମସ୍ତେ ଡ୍ରାଇ ଡେ ପାଳନ କରନ୍ତୁ ଏବଂ ଡେଙ୍ଗୁରୁ ଦୂରେଇକି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁସ୍ଥ ସୁଖରେ ରଖନ୍ତୁ। ସମସ୍ତଙ୍କୁ ମୋ ନମସ୍କାର। ଯଦିଓ ଭୁବନେଶ୍ୱରରେ କୋଭିଡ଼ର ପ୍ରାଦୁର୍ଭାବ ଟିକେ କମିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଯାଇନାହିଁ। ଆମ ସମସ୍ତଙ୍କୁ ସେଥିପାଇଁ ସଚେତନ ହେବାର ଅଛି। ବିଏମ୍ସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି, ଯିଏ ଯେତେ ସଚେତନ ହେବ, କୋଭିଡ଼କୁ ସେତେ ଦୂରରେ ରଖିପାରିବ। ତେଣୁ ଆମେ ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିକି ଚାଲିବା, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତ ଭଲ ଭାବରେ ଧୋଇବା। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରିକସନାରୀ ମେଜର ଭାବରେ ଆମେ ବୁଷ୍ଟର ଡୋଜ୍ ନେବା। ଯେଉଁମାନେ ଦୁଇଥର ଭ୍ୟାକ୍ସିନେଟ୍ ହୋଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ନେବେ, ଯେଉଁଟାକି ବିଭିନ୍ନ ସ୍ଥାନରେ, ଭୁବନେଶ୍ୱରର ମଲ୍ରେ ମଧ୍ୟ ମାଗଣାରେ ମିଳୁଛି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଦୁଇଟି ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ଏଇ ଯେଉଁ ବୁଷ୍ଟର ଡୋଜ୍ଟି ମଧ୍ୟ ନିଅନ୍ତୁ। ତା ଛଡ଼ା ପିଲାମାନଙ୍କୁ ମଧ୍ୟ ତାଙ୍କ ପାଇଁ ଭ୍ୟାକ୍ସିନେସନର ବ୍ୟବସ୍ଥା କରାଯାଇଛି। ପ୍ୟାରେଣ୍ଟସମାନଙ୍କୁ ଆମର ଅନୁରୋଧ, ସେମାନେ ମଧ୍ୟ ତାଙ୍କ ପିଲାଙ୍କୁ, ଯେଉଁମାନେ 14 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଭ୍ୟାକ୍ସିନେଟ୍ କରାନ୍ତୁ। ଏଇ ଦୁଇଟି କାମ କଲେ ଆମେ ନିଶ୍ଚିତ ଭାବରେ କୋଭିଡ଼କୁ ଦୂରେଇକି ରଖିପାରିବା। ଆମେ ଆଶା କରିବା, ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, କୋଭିଡ଼ ଠାରୁ ଦୂରେଇକି ରଖନ୍ତୁ।